ଆଜି କଂଗ୍ରେସର ସଂକଳ୍ପ ପତ୍ର ଉନ୍ମୋଚନ ସଭା ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ପୂର୍ବ ସଭାପତି ଶ୍ରୀ ଦୀପକ ପଟ୍ଟନାୟକଙ୍କର ସଭାପତିତ୍ୱରେ ଅନୁଷ୍ଠିତ ହେଲା। ଶ୍ରୀ ବିଜୟ ପଟ୍ଟନାୟକଙ୍କ ଦ୍ୱାରା ଆଜି ଉନ୍ମୋଚନ ସଭା ପ୍ରାରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ବିଧାନସଭାର ପୂର୍ବତନ ବାଚସ୍ପତି ଶ୍ରୀ ଚିନ୍ତାମଣି ଧ୍ୟାନ ସାମନ୍ତରାୟ, ପୂର୍ବତନ ବିଧାୟକ ତ୍ରିନାଥ ବେହେରା, ପିସିସି ସାଧାରଣ ସମ୍ପାଦକ ନିରଞ୍ଜନ ପାଣିଗ୍ରାହୀ, ବରିଷ୍ଠ କଂଗ୍ରେସ ନେତା ପ୍ରମୋଦ ଦାସ, ମିଡିଆ ସେଲ୍ ଚେୟାରମ୍ୟାନ ତତ୍ସତ ସବୁଧି ଏବଂ ତାଙ୍କ ସହିତ ନଗର କଂଗ୍ରେସର ସଭାପତି ଅତୁଲ୍ୟ ପାଢ଼ୀ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ବିକାଶ ନାୟକ ଓ ଜିଲ୍ଲା କଂଗ୍ରେସ କମିଟିର ସମସ୍ତ ପଦାଧିକାରୀ ଓ ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ଅନେକ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ।
ଗ୍ୟାରେଣ୍ଟି କାର୍ଡ଼ ଅଛି, ସେ କାର୍ଡ଼ର ଆଜି ଉନ୍ମୋଚନ ଦିବସ। ଆଜି ସାରା ଓଡ଼ିଶାରେ ଏହି ଉନ୍ମୋଚନ କାର୍ଯ୍ୟକ୍ରମ ଚାଲିଛି। ଆଜି ବ୍ରହ୍ମପୁରରେ ଶ୍ରୀ ବିଜୟ ପଟ୍ଟନାୟକ, ଯିଏକି ଆମ କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ୍ ଥିଲେ, ସେ ଆଜି ଏଠି ଉନ୍ମୋଚନ କରିଛନ୍ତି। ଆଜ୍ଞା, ଆଜି ମିଶ୍ରଣ ପର୍ବରେ ରଙ୍ଗେଇଲୁଣ୍ଡା ଅଞ୍ଚଳର କିଛି ଲୋକ କଂଗ୍ରେସରେ ଥିଲେ, ଛାଡ଼ିକି ପଳାଇଥିଲେ, ସେମାନେ ଆସିକରି ପୁଣି ଜଏନ୍ କରିଛନ୍ତି କଂଗ୍ରେସ। ଶୁଣନ୍ତୁ, ଗଞ୍ଜାମକୁ ଦୁଇଟା ଜିଲ୍ଲାରେ ବିଭକ୍ତ କରାଯାଇଛି, ଗୋଟିଏ ପୂର୍ବ ଏବଂ ପଶ୍ଚିମ। ମୋତେ ପୂର୍ବ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି, କାରଣ ଏଇ ଯେଉଁ ଆମର ସଂଗଠନକୁ ବଢ଼ାଇବା ପାଇଁ ଦୁଇଟି ଜିଲ୍ଲା କରାଗଲା। ଦୁଇଟି ଜିଲ୍ଲା ହେଲେ ଦୁଇ ଜଣଙ୍କୁ ନେତୃତ୍ୱ ଦେଲେ ଠିକ୍ ରୂପେ ସୁଚାରୁ ରୂପେ ଆମେ କାର୍ଯ୍ୟକ୍ରମ କରିପାରିବୁ। ବର୍ତ୍ତମାନ ଆପଣମାନେ ଆଜି ଦେଖିଥିବେ ଆପଣ।
କୁମାର, ମୁଁ କ୍ୟାମ୍ପେନିଂ କମିଟିର ଏକ୍ଜିକ୍ୟୁଟିଭ୍ ମେମ୍ବର।
କ'ଣ କହିବେ, ଆଜି ବୈଠକ ହେଇଥିଲା, କ'ଣ କ'ଣ ନିଷ୍ପତ୍ତି ହେଇଛି?
ଆଜି ଆମର ପିସି ପ୍ରେସିଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ କଂଗ୍ରେସ ଯେଉଁ 10ଟି ଗ୍ୟାରେଣ୍ଟି ସ୍କିମ୍ କରିଛି, ଯୁବକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ, ଚିଟଫଣ୍ଡ କ୍ଷତିଗ୍ରସ୍ତମାନଙ୍କ ପାଇଁ ଏବଂ ସମସ୍ତ ବର୍ଗର ଲୋକଙ୍କ ପାଇଁ, ଚାକିରିଆଠୁ ଧରିକି ସମସ୍ତଙ୍କ ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ତାକୁ ପିସିସିର ନିଷ୍ପତ୍ତି ପ୍ରକାରେ ଆଜି ଆମର ଏଠି ଯିଏ ଆମ କଂଗ୍ରେସର କ୍ୟାମ୍ପେନ୍ ଇଏ ଏଥିର ଆମର କନଷ୍ଟିଟ୍ୟୁସନ୍ କ୍ଲବ୍ର ଯିଏ ଚେୟାରମ୍ୟାନ୍, ଏ ଯେଉଁ କୋଅର୍ଡିନେସନ୍ କମିଟି ଚେୟାରମ୍ୟାନ୍ ଶ୍ରୀ ବିଜୟ ପଟ୍ଟନାୟକ ଆସି ଉପସ୍ଥିତ ରହିଛନ୍ତି ଏବଂ ତାଙ୍କ ଦ୍ୱାରା ଆମ ଦକ୍ଷିଣାଞ୍ଚଳ ତାର ଉନ୍ମୋଚନ କରାଯାଇଛି। ଏଇ ଯେଉଁ ବାର୍ତ୍ତାଟି, ଯେଉଁ ସ୍କିମ୍ଟା ସାଧାରଣତଃ ସବୁ ବର୍ଗ ଲୋକଙ୍କୁ ଏହା ଉତ୍ସାହିତ କରିଛି, ସବୁ କର୍ମୀ, କଂଗ୍ରେସର କର୍ମୀମାନଙ୍କୁ ଉତ୍ସାହିତ କରିଛି, ନେତାମାନଙ୍କୁ ଉତ୍ସାହିତ କରିଛି ଏବଂ ଏହା ଗ୍ରାସ ରୁଟ୍ରେ ତଳ ସ୍ତରକୁ ସମସ୍ତଙ୍କ ଘରକୁ ପରିବାରକୁ ପହଞ୍ଚିବା ପାଇଁ ଆମମାନଙ୍କ ଦାୟିତ୍ୱ। ଆମ ଏହାକୁ ପ୍ରଚାର ସୁଚାରୁ ରୂପେ ପ୍ରତ୍ୟେକ ପରିବାରରେ ଆମର ଗ୍ୟାରେଣ୍ଟି ସ୍କିମ୍ ପହଞ୍ଚିବ ଏବଂ ଲୋକଙ୍କ ପାଖରେ ଆମେ ଏହାକୁ ଉପସ୍ଥାପନ କରିବୁ ଏବଂ କଂଗ୍ରେସକୁ ନିଶ୍ଚୟ ଆଗକୁ ବଢ଼ାଇବୁ। ଏବଂ ଏଠି ଯେଉଁ ବିଜେପି ବିଜେଡ଼ିର ପ୍ରେମ, ବିଜେପି ଭିତରେ ଯେଉଁ ପ୍ରକାର ଅହେତୁକ ସ୍ନେହଭାବ ରହିଛି, ତାକୁ ଯେଉଁ ତାଙ୍କର ଯେଉଁ ଦୁର୍ନୀତିକୁ ତାକୁ ପ୍ରତିହତ କରିବା ପାଇଁ ଲୋକମାନଙ୍କର ଏକ ଉତ୍ସାହ ଜାଗତ ହେଇଛି। ଏହାକୁ ଆମେ ତଳ ସ୍ତର ପର୍ଯ୍ୟନ୍ତ ପ୍ରତି ଘରକୁ, ପ୍ରତ୍ୟେକ ପରିବାରକୁ, ପ୍ରତ୍ୟେକ ଯୁବକକୁ, ପ୍ରତି ମହିଳାଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ।
ଆଜି ଆପଣମାନେ ସମସ୍ତେ ଗ୍ୟାରେଣ୍ଟି କାର୍ଡ଼ ଉନ୍ମୋଚନ ଉତ୍ସବରେ ରହିଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ମୋର ଅନୁରୋଧ ଯେ ଏଇ ଯେଉଁ ଗ୍ୟାରେଣ୍ଟି କାର୍ଡ଼ରେ ଯେଉଁ 10ଟି ଗ୍ୟାରେଣ୍ଟି କଥା କୁହାଯାଉଛି, ସେଇଟା ଯେମିତି ଲୋକଙ୍କ ପାଖରେ ପହଞ୍ଚିବ ଆପଣମାନଙ୍କ ମାଧ୍ୟମରେ, ସେଥିପାଇଁ ଆପଣମାନେ ପଦକ୍ଷେପ ନେବେ ବୋଲି ମୋର ଆପଣମାନଙ୍କ ପାଖରେ ଅନୁରୋଧ। ଆଜି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲୋକ ଆସିଥିଲେ। ଆମର କର୍ମୀମାନେ, ଆମର ନେତାମାନେ, ବହୁତ ବର୍ଷିୟାନ ନେତା ଚିନ୍ତାମଣି ବାବୁ ଆସିଥିଲେ, ତ୍ରିନାଥ ବାବୁ ଆସିଛନ୍ତି, ଏଇଭଳି ଭାବରେ ଅନେକ ନେତା ଏଠିକି ଆସିଛନ୍ତି, ବହୁତ ମହିଳା ଏଠିକି ଆସିଛନ୍ତି। ସେମାନେ ସମସ୍ତେ ଆଜିକାର ଯେଉଁ ଆମର ଯେଉଁ ଆଲୋଚନା ହେଲା ଏବଂ ଆମର ଗ୍ୟାରେଣ୍ଟି କାର୍ଡ଼ରେ କ'ଣ କ'ଣ ରହିଛି, ସେଟା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ପ୍ରତ୍ୟେକ ଘରେ କେମିତି ପହଞ୍ଚିବ, ପ୍ରତ୍ୟେକ ପରିବାର ପାଖରେ କେମିତି ପହଞ୍ଚିବ ଏବଂ ତା ସମସ୍ତଙ୍କୁ ଠିକ୍ ଭାବରେ ପ୍ରାଞ୍ଜଳ ଭାବରେ କେମିତି ବୁଝାଯିବ, ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଜି ଆଲୋଚନା କରିଛୁ। ଆଗାମୀ ଦିନମାନଙ୍କରେ ଆମର ଲକ୍ଷ୍ୟ ରହିବ ଯେ ପ୍ରତ୍ୟେକ ଘରେ ଆମେ କେମିତି ପହଞ୍ଚିବୁ।
ସାର୍, ବ୍ରହ୍ମପୁର ଏବଂ ଗଞ୍ଜାମ ଜିଲ୍ଲା କଂଗ୍ରେସର ଦୁର୍ଗ ଥିଲା, ଏଥର ନିର୍ବାଚନକୁ କିଭଳି ଦେଖୁଛନ୍ତି?
2024 ମୁଁ ବାରମ୍ବାର କହିକି ଆସିଛି, 2024 ହେଉଛି କଂଗ୍ରେସର ବର୍ଷ। କାରଣ ଏଠି ବିଜେଡ଼ି ବିଜେପି ଯେଉଁଭଳି ଭାବରେ ଓଡ଼ିଶା ଜନସାଧାରଣଙ୍କୁ ଜଣେ 24 ବର୍ଷ ଧରିକିରି ଆଉ ଜଣେ 9 ବର୍ଷ ଧରିକିରି ଯେଉଁଭଳି ଭାବରେ ପ୍ରତାରିତ କରିଛନ୍ତି, ମୁଁ ମୋର ବକ୍ତବ୍ୟରେ ତାକୁ ରଖିଛି। ତେଣୁ ସମସ୍ତେ ଲୋକେ ବର୍ତ୍ତମାନ ଖୋଜୁଛନ୍ତି ବିକଳ୍ପ ଏବଂ କଂଗ୍ରେସ ହେଉଛି ଏକମାତ୍ର ବିକଳ୍ପ। କାରଣ ବିଜେଡ଼ି ଆଉ ବିଜେପି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ।
ସାର୍, ପ୍ରାର୍ଥୀ ଚୟନ କିଭଳି?